ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ତଦନ୍ତେ ଶୁଣ ହେ ବିଦୁର ସମ୍ବାଦ ସେ ପୁରଞ୍ଜନର। ନାରଦ ଉବାଚ। ନାରଦ କହନ୍ତି ରାଜନ, ଏବେ କହିବା ବୀର ଶୁଣ। ଯବନ ଅଧିପତି ସେହି, ତାହାର ନାମ ଭୟ କହି। ସନ୍ନ୍ୟାସୀ ବ୍ୟାଧିଗଣେ ତାର ସଙ୍ଗତେ ଥାନ୍ତି ନିରନ୍ତର। ପ୍ରଜ୍ୱର କାଳକନ୍ୟା ବେନି, ଏହାଙ୍କ ସଙ୍ଗେ ନୃପମଣି। ଏ ସର୍ବ ସଙ୍ଗତେ ଚଳନ୍ତି, ଯେ ଦିଗେ ବିଜୟେ ନୃପତି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟ ଯେ ପ୍ରଜ୍ୱର। ସେ ମହୀ ଭ୍ରମଣ କରନ୍ତେ, ଦେଖିଲା କାଳ କର୍ମଗତେ। ସେ ପୁରେ ଥିଲା ପୁରଞ୍ଜନ, ତା ବେଗେ ବେଢ଼ିଲେ ରାଜନ। ସେ ପୁରେ ଦ୍ୱାରୀ ଜିହ୍ନହି, ନିରତେ ପୁରଦ୍ୱାରେ ଥାଇ। ଏ ପଞ୍ଚଭୂତେ ଦେହ ଯେତେ, ଯାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି, ତାକୁ ଜିଣନ୍ତା କେହି ନାହିଁ। ବ୍ରହ୍ମାଦି ମୁନି ସୁର ଦେବା, ଭୟେ କରନ୍ତି ତାକୁ ସେବା। ତାକୁ ଜିଣନ୍ତା କେବା ଜନ, ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ଅଜ୍ଞାନେ ସେ ପୁରେ ପଶିଲେ, ସେ ପୁରେ ପୁରଞ୍ଜନ ଥିଲେ। ଯେ କାଳକନ୍ୟା ସଙ୍ଗେ ଥିଲା, ସତ୍ୱରେ ସେ ପୁରେ ପଶିଲା। ସେ ନାରୀ ଯାରେ ସ୍ପରଶଇ, ସେ ପ୍ରାଣୀ ଉଠି ନ ପାରଇ। ଆଗେ ସେ ନାରୀ ପ୍ରବେଶିଲା, ଯେତେ ଯବନ ବଳ ଥିଲା। ସେ ସର୍ବ ଦ୍ୱାର ମାର୍ଗେ ଗଲେ, ପ୍ରବେଶି ପୁର ବିନାଶିଲେ। ପୁର ଉଜାଡ଼ି ଭୟ କରି, ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା, ନିର୍ବଳେ ଶଙ୍କିତ ରହିଲା। ସେ ରାଜା କ୍ରୋଧେ ଅଭିମାନୀ, ଦେଖିଲା ସ୍ୱକୁଟୁମ୍ବ ହାନି। ସ୍ନେହାନୁବନ୍ଧେ ନ ଛାଡ଼ଇ, ଆକୁଳେ ସନ୍ତାପେ ଶୋଚଇ। ସେ କାଳକନ୍ୟା ଆସି ଆଗେ, ରାଜାକୁ କୋଳ କଲା ବେଗେ। ତାର ସ୍ପରଶେ ମହାରାୟ, ହୋଇଲା ନଷ୍ଟ କାନ୍ତି କାୟ। କୃପଣ ବିଷୟୀ ରାଜନ, ହୋଇଲା ଅସଙ୍ଗ ପାଇଣ। ପ୍ରତିଜ୍ଞା ହେଲା ତାର ନାଶ, ସଙ୍ଘନେ ଛାଡ଼ଇ ନିଶ୍ୱାସ। ଯବନେ ଗନ୍ଧର୍ବେ ପଶିଲେ, ରାଜାର ସମ୍ପଦ ନାଶିଲେ। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ କହି, ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀଠାରେ ଯେଉଁ ପ୍ରୀତି, ଦେଖିଲା ଅସ୍ନେହ ଅନୀତି। ଆତ୍ମାକୁ ଜରାଗ୍ରସ୍ତ କଲା, ପଞ୍ଚାଳ ବିଷୟ ତ ଗଲା। ଦୁରନ୍ତ ଚିତା ପାଇ ରାୟ, ନ ଦେଖି ତରିବା ଉପାୟ। ସେ କନ୍ୟା ବିଷୟେ ନିର୍ବଳ, ଏକାନ୍ତେ ଝୁରେ ମହୀପାଳ। ଦୁର୍ବଳ ଦେଖି ନିଜ ଦେହ, ଛାଡ଼ିଲେ ପୁତ୍ର ଆଦି ସ୍ନେହ। ସ୍ୱପୁର ଲୋକ ଚିନ୍ତା କଲା, ସେ କାଳକନ୍ୟା ଏହା କଲା। ସେ ପୁର ଛାଡ଼ିବାରେ ମନ, ରୋଦନ କରେ ଅନୁକ୍ଷଣ। ନ ପାରେ ସହି ଦୁଃଖ ଘୋର, ନିଶ୍ଚୟ ଛାଡ଼ିବି ଶରୀର। ଆତୁରେ ଭାଳଇ ନୃପତି, ଭ୍ରମତା ହେଲା ବୁଦ୍ଧି ଅତି। ଭୟରେ ଅଗ୍ରଜ ପ୍ରଜ୍ୱର, ଆଚ୍ଛାଦି ରହିଲା ସେ ପୁର। ସେ ସର୍ବେ ପୁର ମାର୍ଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ସାନ ଭ୍ରାତାର ପ୍ରିୟ ଅର୍ଥେ, ସେ ପୁର ଦହିଲା ତ୍ୱରିତେ। ପୁର ଦହନ ଯହୁଁ ହେଲା, ସେ ରାଜା ମହାଭୟ କଲା। ସେ ପୁରେ ଯେତେ ଦାସୀ ଥିଲେ, ସେ ସର୍ବେ ଭୟରେ କମ୍ପିଲେ। ଯବନ ପୁର ଦେଲେ ଦହି, କାଳକନ୍ୟାର ପକ୍ଷ ବହି। ଭୟେ ନ ପାରନ୍ତି ରହି, ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନ ପୁର ନେଲେ ବେଗେ, ସେ କାଳକନ୍ୟା ଘେନି ସଙ୍ଗେ। ଭୟରେ ଅଗ୍ରଜ ପ୍ରଜ୍ୱର, ପୁର ନାଶିଲେ ବେଗେ ତାର। ଦେଖିଣ ବିଷାଦେ ନୃପତି, ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ, ପୁର ଛାଡ଼ିବା କଲା ମନ।
ଯେସନେ ବୃକ୍ଷ କୃଟ ଅହି ଅନଳ ତେଜେ ତାପେ ଦହି। ସେ ଯେହ୍ନେ ସେ ସ୍ଥାନ ଉପେକ୍ଷି ରହେ ଅତ୍ୟନ୍ତ ଭୟେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ ସେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ନ ଚଳିଲେ ପୌରଷେ ଗନ୍ଧର୍ବେ ହାରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ କଣ୍ଠ ନିରୋଧି କଲେ କୋପେ। ମୂଢ଼ କୁମତି ସେ ରାଜନ ନ ତେଜି କରଇ ରୋଦନ। ଏ ମୋର ପୁତ୍ର କନ୍ୟା ଯେତେ ମୋ ବିନୁ ବଞ୍ଚିବେ କେମନ୍ତେ। ମୁଁ ଏବେ ପୁର ପ୍ରତ୍ୟଜିଲେ ସର୍ବେ ନ ବର୍ତ୍ତିବେ ଭଲେ। ସ୍ୱପତ୍ନୀ ସହିତେ ରାଜନ ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ କାମିନୀ ଭାଳିବ ଏ କୁଟୁମ୍ବ ଘେନି। ବାଳକେ ହୋଇବେ ଅନାଥ ତା ଦେଖି ରୋଦିବେ ବହୁତ। ମୋ ଅନ୍ତେ ସର୍ବେ ମରିବେ କିମ୍ବା ଭକ୍ଷିବେ କାହିଁ ଥିବେ। ଯେହ୍ନେ ସମୁଦ୍ର ମଧ୍ୟେ ନାବ ଭଗ୍ନେ ନାଶନ୍ତି ପ୍ରାଣୀ ସର୍ବ। ଏମନ୍ତେ ଭାଳନ୍ତି ରାଜନ କାଳ ହୋଇଲା ଅବସାନ। ଯଜ୍ଞାଦି ପୁଣ୍ୟକର୍ମ ଯେତେ କରଣେ ନୋହିଲେ ସମର୍ଥେ। କାମ୍ୟ କର୍ମରେ ତ୍ୟାଗ କରି ଅନେକ ପଶୁ ଥିଲା ମାରି। ସେ ଦୋଷ ମନେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ। ବଳେ ବେଢ଼ିଲେ ପଶୁଗଣ ନାନାଦି ଅବସ୍ଥା କରିଣ। କୃଷ୍ଣ ଅଭାବେ ମୂଢ଼ମତି ଏଣୁ ନରକେ ହେଲା ଗତି। ଈଶ୍ୱର ବାକ୍ୟ ବେଦବାଣୀ ସେ ଜ୍ଞାନ ତେଜିଲା ନ ଜାଣି। ତେଣୁ କର୍ମାନୁସାରେ ତାର ଜନ୍ମିଲା ବିଦର୍ଭ ମନ୍ଦିର। ତେଣୁ କର୍ମାନୁସାରେ ତାର ଜନ୍ମିଲା ବିଦର୍ଭ ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀଲିଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମଦା ହୋଇଲା ପୁରୁଷ ଅଙ୍ଗ ପ୍ରତ୍ୟଜିଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ସେ ପତିବ୍ରତା ସଙ୍ଗେ ଫଳେ ଜନ୍ମ ଲଭିଲା ସାଧୁ କୁଳେ। ଏଣୁ ସୁସଙ୍ଗ ମୁଖ୍ୟ ପ୍ରାଣୀ ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟଧ୍ୱଜ ନାମେ ରାଜା ସେହି ବୈଷ୍ଣବ ମହାତେଜା। କନ୍ୟାର ରୂପ ଗୁଣ ଗୁଣି ଚିତ୍ତେ କଳ୍ପିଲା ନୃପମଣି। ସେ କନ୍ୟା ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଣ ତା ଦୁଲଣୀ ବିବାହ କଲା ନୃପମଣି। ମଳୟଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି। ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ରୁଚି ସେବା ପର ତା ନାମ ଦେଲା ନୃପବର। ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଏ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏକୁ ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମାର। ବଂଶର ସଂଖ୍ୟା ତା ନ ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ସେ ସର୍ବେ ମହୀ ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭେଟିଲେ। ମଳୟଧ୍ୱଜର ଦୁହିତା ସେ ଜ୍ଞାନ ବଳେ ଧ୍ରୁବବତା। ଅଗସ୍ତ୍ୟେ ତାର ବିଭା ଦେଲେ ତା ଗର୍ଭେ ଦୃଢ଼ ଚ୍ୟୁତ ହେଲେ। ମଳୟଧ୍ୱଜ ରାଜଋଷି ପୁତ୍ରକୁ ଡକାଇଲେ ବସି। ବିଭାଗ କରି ରାଜ୍ୟଖଣ୍ଡ ପୁତ୍ରକୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନର ସାହିଁ ରହିଲେ କୁଳାଚଳେ ଯାଇ। ତାର ବୈଦର୍ଭୀ ନାମେ ଜାୟା ଛାଡ଼ିଣ ଗୃହ ସୁତମାୟା। ସେ ରାଜା ପଛେ ଗୁଡ଼ାଇଲେ ସୁଧାଂଶୁ ପ୍ରାୟ ଶୋଭା କଲେ। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକ ଏକ ଯେ ତାମ୍ରପର୍ଣ୍ଣି ବଟୋଦକ। ଅପରେ ଚନ୍ଦ୍ରରସା ନାମ ଏ ଆଦି ପୁଣ୍ୟ ତୀର୍ଥଧାମ। କୃଷ୍ଣ ଭକତି ସୁଧାଧନେ ତପ ଆଚରି ଶୁଦ୍ଧ ମନେ।
ସେ ପୁଣ୍ୟ ତୀର୍ଥ ଗଳେ ନିତି ସ୍ନାନାଦି ମାର୍ଜନା ସାରନ୍ତି। ଦୁରନ୍ତ ବାହ୍ୟାନ୍ତରେ ମଳ ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକେ ଭକ୍ଷିଣ ଫଳ ମୂଳ ଶାକ। ତପ ସାଧନେ ଅତିରେକ ଭକ୍ଷିଣ ଫଳମୂଳ ଶାକ। ପୁଷ୍ପ ପଳାଶ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲା ଶରୀର ତାପ ଶୁଖାଇଲା। ଶୀତ ଉଷ୍ଣାଦି କ୍ରୟ ତାପ କ୍ଷୁଧା ପିପାସା ତେଜି ଭୂପ। ଦୁଃଖ ସୁଖାଦି ଶ୍ରମେ ତାରେ ଶୋକେ ହରଷ ଏକାକାରେ। ଏରୂପେ ସୁଧାଧନ କଲେ ବ୍ରହ୍ମରେ ଆତ୍ମା ନିବେଶିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସେ ଯୋଗ ବଳେ ଯୋଗେଶ୍ୱର। ତାହାର ପତ୍ନୀ ଯେ ରୁଦିଲା ଆପଣା ମନେ ବିଚାରିଲା। କାଷ୍ଠ କୁଢ଼ାଇ ଅଗ୍ନି ଦେଲେ ପତି ପତ୍ନୀ ମଧ୍ୟରେ ବଢ଼ିଲେ। ତକ୍ଷଣେ ବିପ୍ରେକ ମିଳିଲେ ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି କହେ ପ୍ରବୋଧ ଶାନ୍ତ କରି। ଶୁଣ ସୁନ୍ଦରୀ ମନୋହାରୀ କେ ତୁମ୍ଭେ କାହାର ବା ନାରୀ। ତୋ ଆମ୍ଭ ଏକ ବେନି ହଂସ ଏ ମାନସରେ ନିତ୍ୟେ ବାସ। ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ଏ ମହୀ ଭାଗରେ ପ୍ରବେଶ। ଏ ସୂର୍ଯ୍ୟମଣ୍ଡଳ ଏଥେ ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ନାରୀ ଏକ ଥିଲେ ସେ ତୋର ମନ ବନ୍ଦୀ କଲା। ସେ ପୁରେ ନାରୀ ଏକ ଥିଲା ସେ ତୋର ମନ ବନ୍ଦୀ କଲା। ତୋ ବଶେ ନୁହେଁ ତା ଆୟତ୍ତ ମିଥ୍ୟା ବିଳାପ ଭ୍ରମ ଚିତ୍ତ। ସେ ନଗ୍ରେ ପଞ୍ଚ ଉପବନ ସେ ନବଦ୍ୱାରେ ଶୋଭାବନ। ରକ୍ଷଣେ ଏକ ଦ୍ୱାରପାଳ ସେ କ୍ରୟ କଠୋରୀ ବିଶାଳ। ଅପରେ ଅଛି କୂଳ ଅଷ୍ଟ ବସଇ ଭଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି ସେ ଏକ ନାରୀ ରୂପବତୀ। ସେ ପଞ୍ଚ ଇନ୍ଦ୍ରିୟ ବିଷୟେ ଆରାମ ତହିଁରେ ନିଶ୍ଚୟେ। ଏକଇ ପ୍ରାଣ ତହିଁ ଦ୍ୱାରୀ ସେ ନବଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜ ମାନ ଏକବିଂଶ ତହିଁ ସଦନ। ମନ ଇନ୍ଦ୍ରିଗଣ ପଞ୍ଚେଣ ତହିଁ ଅଷ୍ଟକୋଣେ ଜାଣ। ଏ କ୍ରିୟା ଶକ୍ତି ତହିଁ ବାଟ ନାନା ବିଷୟ ତହିଁ ହଟ। ପ୍ରକୃତି ନବଦ୍ୱାର କରି ଏ ରୂପେ ହାଟକୁ ବିଚାରି। ଏ ଧର୍ମାଧର୍ମ ବେନି ଯହିଁ କ୍ରୟ ବିକ୍ରୟ ନିତ୍ୟ ତହିଁ। ସେ ହାଟେ ସ୍ତ୍ରୀ ବୃଦ୍ଧ ଥିଲା ତୋ ମନେ ତା ବଶେ କିଣିଲା। ତୁ ଭୋଗ କଲୁ ତାକୁ ତହିଁ ତୁମରେ ସମ୍ପାଦିବୁ କାହିଁ। ଏକାନ୍ତେ ନାରୀ ସଙ୍ଗ କଲୁ ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତା ଏ ବୀର ନୁହେଁ ତୋର କାନ୍ତ। ନୋହୁ ତୁ ବିଦର୍ଭ ଦୁହିତା ଏ ବୀର ନୁହେଁ ତୋର କାନ୍ତ। ଅଟ ତୁ ପୁରଞ୍ଜନୀପତି ତା ଲାଗି ଏ ତୋର ଦୁର୍ଗତି। ଛାଡ଼ ଏ ମାୟା ମୋହମତି ଆମ୍ଭେ ବେନି ସୁସଙ୍ଗତି। ଏ ତୁମ୍ଭ ଆମ୍ଭ ନୁହେଁ ଭିନ୍ନ ଏ ବେନି ଏକ କରି ଚିହ୍ନ। ନାରଦ କହନ୍ତି ସଦୟେ ଶୁଣ ପ୍ରାଚୀନ ନୃପରାୟେ। ଏ ଯେ ଆଧ୍ୟାତ୍ମ ଦିବ୍ୟଜ୍ଞାନ କହିଲୁ ପରୀକ୍ଷା ବା ଦେଣ। ଚତୁର୍ଥ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତ ନାମ ଅଷ୍ଟାବିଂଶ ଅଧ୍ୟାୟଃ।